ଆନ୍ୟା, ଇଏ ଏସବୁ ତୁ କରିଛୁ?
କହୁନୁ, ଚୁପ୍ ରହିଲୁ କାହିଁକି?
ପାପା, ଆମେ କିଛି ବି କରିନି। ଏସବୁ ମୋର ଆଇଡିଆ। ମୁଁ ହିଁ ଆନ୍ୟାକୁ ଏସବୁ କରିବା ପାଇଁ କହିଥିଲି।
ଅନି, ତୁ କ'ଣ କରୁଛୁ ତୁ ନିଜେ ବୁଝିପାରୁଛୁ ତ? ତୋର ଏ ଛୋଟିଆ ଭୁଲ ଦରକାର ପଡ଼ିଲେ କାହାର ଜୀବନ ଉପରେ ବି ଭାରି ପଡ଼ିପାରେ, ଜାଣିପାରୁଛୁ କିଛି? ତତେ ମୁଁ ଏଇ ଶିକ୍ଷା ଦେଇଛି, ତୁ ଘରକୁ ଆସୁଥିବା ଗେଷ୍ଟ ମାନଙ୍କ ସହିତ ଏଇଭଳିଆ ବ୍ୟବହାର କରିବୁ, ତାଙ୍କ ସହିତ ଏମିତି ମଜାକ କରିବୁ? ମୁଁ ତ ବିଶ୍ୱାସ କରିପାରୁନି ତୋ ଭଳିଆ ପିଲା ଏମିତି କାମ କରୁଛି। ଆଚ୍ଛା, ମତେ ଟିକେ କହିବୁ କି ତୁ ଏଇଭଳିଆ କାମ କରିବାର କାରଣଟା କ'ଣ?
ବାପା, ମୁଁ ଏସବୁ
କହୁନୁ କ'ଣ ପାଇଁ କରୁଛୁ? ରହିଗଲୁ କାହିଁକି?
ବାପା, ମୁଁ ଏସବୁ ଏଥିପାଇଁ କରୁଛି କାରଣ ଏ ବ୍ୟାଡ୍ ଆଣ୍ଟି ମାନେ ଟିଚର ମ୍ୟାମକୁ କାମବାଲି କହିଲେ।
ଇଏ ଆମ ଅନିର ଆୟାର ଝିଅ।
ଆୟାର ଝିଅ ମାନେ କାମବାଲିର ଝିଅ ତ?
ତାଙ୍କ ହାତରେ ଆମ ଘର ଝାଡ଼ୁ ମରାଇଲେ। ମୁଁ ତାଙ୍କୁ ବହୁତ ଖରାପ କଥା କହିଲି।
ମଲ୍ଲିକା ଯେକୌଣସି ସ୍ତ୍ରୀ ଲୋକକୁ ଆଣି ନିଜ ଘରେ ରଖିଦଉଛି।
ସେ ପୁଣି ପଢା ଲେଖା ଆଉ ଏତେ ସୁନ୍ଦର ସ୍ତ୍ରୀ ଲୋକକୁ।
ତାଙ୍କର ମଜାକ ବି ଉଡ଼େଇଲେ।
ମୁଁ ମାନୁଛି ପିଲାମାନେ ଯାହା କରିଛନ୍ତି ଭୁଲ କରିଛନ୍ତି, କିନ୍ତୁ ଏବେ ତମେ ଆଉ ତମ ସାଙ୍ଗମାନେ ଯାହା ସବୁ କରିଛ ସେଥିପାଇଁ ତମେ ତମ ନିଜକୁ କେମିତି ଜଷ୍ଟିଫାଇ କରିବ?
ଏସବୁ ଟୋଟାଲି ମିଛ ଅଂଶ। ମୋ ସାଙ୍ଗମାନେ ସେମିତି କିଛି ବି କରିନାହାନ୍ତି।
ତାମାନେ ଅନି କଣ ମିଛ କହୁଛି?
ନାଇଁ, ମାନେ ମୋ କହିବା କଥା ହେଲା ଯାହା ସବୁ ହେଲା ସେସବୁ ଜାଣିଶୁଣି କିଛି ହେଇନି।